ହ୍ୟାଲୋ ଭାଇ ଭଉଣୀମାନେ, କିଏ ଭୁଲି ନ ତ? ବହୁତ ଦିନ ପରେ ତମ ଭାଇ ପୁଣି ବ୍ୟାକ୍ କରିଛି। ଭାବିଲି ସବୁ ଭୁଲି ଯାଇଥିବ। ଯାହା ହଉ, ସମସ୍ତେ ଭଲରେ ଥାଅ, ଏମିତି ଖୁସିରେ ଥାଅ। ମୁଁ ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ଯାଉଛି। ଯୁଆଡ଼େ ଯୁଆଡ଼େ ଯାଉଛି, ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ଆସନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ମୋର ଟ୍ରେନ୍ ସେ ରାତି 9ଟା ବେଳକୁ ଥିଲା। ତାପରେ ମୁଁ ଖାଇକି ତ ଡାଇରେକ୍ଟ କୋମା ହେଇଯାଇଥିଲି। ଉଠିଲା ବେଳକୁ ସୂର୍ଯ୍ୟ ଉଦୟ ହେଇଯାଇଛି। ଆଉ ତାପରେ ମୁଁ ରେଲୱେ ଷ୍ଟେସନରେ ପହଞ୍ଚିଲି, ଡିଣ୍ଡିଗୁଲ ରେଲୱେ ଷ୍ଟେସନରେ। ତାପରେ ମୁଁ ସେଇଠୁ ଗାଡ଼ିଟା ରେଣ୍ଟ କରିଥିଲି। ତାପରେ ଗାଡ଼ି ରେଣ୍ଟ କରି ମୋତେ ଯିବାକୁ ପଡ଼ିବ 100 କିଲୋମିଟର। ଯେହେତୁ କୋଡ଼ାଇକାନାଲରେ ରେଲୱେ ଷ୍ଟେସନ ନାହିଁ, ସେଥିପାଇଁ ମୁଁ ଡିଣ୍ଡିଗୁଲ ରେଲୱେ ଷ୍ଟେସନରେ ଓହ୍ଲେଇକି ଯାଇଥିଲି। 100 କିଲୋମିଟର ଏମିତି ମାନେ ଘାଟି ରୋଡ଼ରେ ଥିଲା, ମାନେ ପାହାଡ଼ର ବହୁତ ଉପରକୁ ଯିବା ପାଇଁ ପଡ଼େ। ଆଉ ସେଠି ତ ଆପଣ 5 କିଲୋମିଟର, 10 କିଲୋମିଟର ସବୁ ଏଇଭଳିଆ ଜାଗା ଦେଖିବାକୁ ପାଇବେ। ଏଇଭଳିଆ ଜାଗା ଦେଖି ମୋ ପେଟ ପୁରା ପୁରିଗଲା। ତାପରେ ପୁଣି ଭୋକ ଲାଗିଲା। ବାଟରେ ମୁଁ ପୁଣି ଦୋସା ଖାଇଲି, ଦୋସା ସାଙ୍ଗରେ ଉତ୍ଥପମ, ଯେଉଁଟାକି ଫେମସ୍ ସେଠି। ତାପରେ କିଛି ବାଟ ଗଲା ପରେ ଫାଇନାଲି ମୁଁ କୋଡ଼ାଇକାନାଲରେ ପହଞ୍ଚିଗଲି। ତାପରେ ତ ପହଞ୍ଚୁ ପହଞ୍ଚୁ ଭାଇ ତ ପୁରା ଜନ୍ନତ ଜାଗା ଗୁଡ଼ାକ, ପୁରା ଇଂଲିଶ ଜାଗା ଗୁଡ଼ାକ। କୋଡ଼ାଇକାନାଲରେ ପହଞ୍ଚିଲା ବେଳକୁ 10 କିଲୋମିଟର ଥିଲା। ବାଟରେ ଗୋଟେ ଭଲ ୱାଟରଫଲ୍ଟେ ଦେଖିଲି, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ତାପରେ ସେଠି ପୁଣି ବର୍ଷା ବି ବହୁତ ଜୋରସେ ହେଉଥିଲା। ଫାଇନାଲି ମୁଁ ମୋ ରୁମ୍ରେ ପହଞ୍ଚିଲି। ଆପଣମାନେ ତ ଦେଖିଲେ, 7:30ରୁ ମୁଁ ଗାଡ଼ି ଚଲାଉଛି, ଦିନ 2ଟା ବେଳକୁ ଏବେ ପହଞ୍ଚିଲି। ତାପରେ ରେଡ଼ି ହେଇକି ବାହାରି ଗଲି ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା ପାଇଁ। ଯେଉଁ ଯେଉଁ ଜାଗା ଗଲି, ଆପଣ ପାର୍ଟ 2ରେ ନ୍ୟୁ ବ୍ଲଗ୍ରେ ଦେଖିପାରିବେ।